ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କ ପାଇଁ ନେଇ ଆସିଛି। ଦେଖିପାରୁଛ ସମସ୍ତେ ଅଲରେଡ଼ି କ'ଣ ହେଇଛି, ଏନ୍ଏମ୍ଏସ୍ ପରୀକ୍ଷା 2026ର ପିଲାମାନେ, ଏନ୍ଏମ୍ଏସ୍ ପରୀକ୍ଷା 2026ର ଯେତିକ ସବୁ କ'ଣ ପିଲାମାନେ ପରୀକ୍ଷା ଦେଇଥିଲେ ପିଲାମାନେ, ସେମାନଙ୍କର ପିଲାମାନେ ରେଜଲ୍ଟଟି କ'ଣ ହେଇଛି, ପ୍ରକାଶିତ ହେଇଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିରେ କହିଦେବି। ସମସ୍ତେ କିପରି ପିଲାମାନେ ନିଜ ନିଜର ଅତି ସହଜରେ ପରୀକ୍ଷା ରେଜଲ୍ଟ ଦେଖିପାରିବ, କେଉଁମାନେ ପାସ୍ ଆଉ ଫେଲ୍ ହେଇଛନ୍ତି ସମସ୍ତେ ଜାଣିପାରିବେ ପିଲାମାନେ, ଯେଉଁଟାକି ଅଲରେଡ଼ି ସମସ୍ତଙ୍କର କ'ଣ ହେଇଛି ମେନସନ୍ କରିଦେଇଛି ଭିଡ଼ିଓଟି, କେତେ କେତେ କଟ ମାର୍କ ଥିଲା। ଯେଉଁମାନେ ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି ମଧ୍ୟ ଯାଇକି ଦେଖିପାରିବ। ତ ଆଶା କରୁଛି ଯେ ସମସ୍ତଙ୍କର କିଛି ଧାରଣା ଆସିଯାଇଥିବ ପିଲାମାନେ। ବର୍ତ୍ତମାନ ରେଜଲ୍ଟର ଯେଉଁଟାକି ଭିଡ଼ିଓଟି ନେଇ ଆସିଛି, ସମସ୍ତଙ୍କୁ କହିଦେବି କେଉଁ ସାଇଡ଼କୁ ଗଲେ ସମସ୍ତେ ନିଜର ପରୀକ୍ଷାର ରେଜଲ୍ଟଟି ପାସ୍ ନା ଫେଲ୍ ଜାଣିପାରିବ। ବର୍ତ୍ତମାନ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖିନେବ ପିଲାମାନେ। ଯେଉଁମାନେ ଜାଣିନାହାନ୍ତି ଯଦି, ନିଶ୍ଚିତ ରୂପରେ ସେମାନଙ୍କୁ ଜଣେଇଦେବ, ସେୟାର କରିନେବ, ସେମାନେ ଜାଣିଯିବେ ପିଲାମାନେ। ବର୍ତ୍ତମାନ ଆସିଯିବା ଯେଉଁଟାକି ସ୍କ୍ରେଟ୍ ଓଡ଼ିଶା ତରଫରୁ ପିଲାମାନେ ନୋଟିସ୍ ଜାରି ହେଇଛି ପିଲାମାନେ। ତୁମର ଏପ୍ରିଲ ମାସରେ ନିଶ୍ଚିତ ରୂପରେ ପରୀକ୍ଷା ରେଜଲ୍ଟ ପ୍ରକାଶିତ ହେଉଛି, ଯେଉଁଟାକି ସମସ୍ତଙ୍କୁ କହିଦେବି, ସାଇଟ୍ ମଧ୍ୟ କହିଦେବି, ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେବି। ସମସ୍ତେ ଯାଇକି ଡାଇରେକ୍ଟ ନିଜ ନିଜର ପରୀକ୍ଷା ରେଜଲ୍ଟ ଚେକ୍ କରି ଜାଣିପାରିବେ କେଉଁମାନେ ପାସ୍ ଆଉ ଫେଲ୍। ବର୍ତ୍ତମାନ ଆସିବା ସ୍କ୍ରେଟ୍ ଓଡ଼ିଶାର ଯେଉଁଟାକି ସାଇଟ୍ ଅଛି, ସେଠି ସମସ୍ତଙ୍କୁ କହିଦେବି, ପ୍ରମାଣ ସହିତ ଦେଖେଇଦେବି ପିଲାମାନେ। ବର୍ତ୍ତମାନ ସାଇଟ୍କୁ ଆସିବା, ବର୍ତ୍ତମାନ କିପରି ଚେକ୍ କରି ସମସ୍ତଙ୍କୁ କହିଦେଉଛି। ତା ପୂର୍ବରୁ କହିନେଉଛି, ଯଦି କିଛି ଭିଡ଼ିଓ ଗୁଡ଼ିକ ଯେଉଁଟାକି ଥିଓରି ଭିଡ଼ିଓ ଗୁଡ଼ିକ ଚାହୁଁଛନ୍ତି, ଯେଉଁମାନଙ୍କର ଟ୍ୟୁସନ୍ ମଧ୍ୟ ବା ଅଫଲାଇନ୍ କ୍ଲାସ୍ରେ କିଛି ଅସୁବିଧା ଥାଉଛି, ନିଶ୍ଚିତ ରୂପରେ ଚ୍ୟାନେଲରେ ମିଳିଯିବ, ଯାଇକି ସମସ୍ତେ ମଧ୍ୟ ଆଟେଣ୍ଡ କରିପାରିବ ଥିଓରି ଭିଡ଼ିଓ ଗୁଡ଼ିକ, ଯେଉଁଟାକି ସମ୍ପୂର୍ଣ୍ଣ ବିଷୟର ଷଷ୍ଠ ଠାରୁ ଦଶମରୁ ମିଳିଯିବ। ତ ବର୍ତ୍ତମାନ ପିଲାମାନେ ଆମେ କ'ଣ କଲେ, ଗୁଗଲ ଓପେନ୍ କରିନେଲେ, ଯେଉଁଟାକି ଗୁଗଲର ସର୍ଚ୍ଚ ବାରରେ ପିଲାମାନେ ଏନ୍ଏମ୍ଏସ୍ ଏକ୍ଜାମ ରିଜଲ୍ଟ ଦେଖିପାରୁଛ ନା? ଏନ୍ଏମ୍ଏସ୍ ଏକ୍ଜାମ ରିଜଲ୍ଟ ହେଲା କି 2026 ଓଡ଼ିଶା, ସମସ୍ତେ କ'ଣ କରିବ, ସେଠି ସର୍ଚ୍ଚ କରିନେବ, ଟାଇପ୍ କରିନେବ, ଯେଉଁଟାକି ତାପରେ ଆମେ କ'ଣ କରିବା, ସାଇଡ଼କୁ ଚାଲିଯିବା ପିଲାମାନେ। ଦେଖିପାରୁଛ ସମସ୍ତେ ଏଠି ଦେଖିପାରୁଛ ନା? ନିଶ୍ଚିତ ରୂପରେ ଏଠି କ'ଣ ହେଇଯାଇଛି ସମସ୍ତଙ୍କ ପାଇଁ, ଯେଉଁଟାକି ସାଇଟ୍ଟି ଓପେନ୍ ହେଇଯାଇଛି। ପୁରା ଅଲ୍ ଡିଟେଲ୍ ମୁଁ କହିଦେବି କେବେ ମେନସନ୍ ହେଉଛି, ଯେଉଁଟାକି ତୁମର ଏକ୍ଜାମର ପିଲାମାନେ ଡେଟ୍ର ଏକ୍ଜାକ୍ଟଲି ମାନେ ଯେଉଁଟାକି ଆମର ରେଜଲ୍ଟର ପ୍ରକାଶ ପାଇବ, ସମସ୍ତଙ୍କୁ କହିଦେବି। ସେ ଦେଇଦେଇଛି ପିଲାମାନେ, ଦେଖିପାରୁଛ ନା? ସେ କ'ଣ କହିଛି, ଯେଉଁଟାକି ଓଡ଼ିଶାର ଏନ୍ଏମ୍ଏସ୍ ପରୀକ୍ଷାର ରିଜଲ୍ଟଟି ଯେଉଁଟାକି ଫେବୃଆରୀ 1ରେ ହେଇଥିଲା ପିଲାମାନେ, expected to be release in 7 କ'ଣ ଏପ୍ରିଲର 2026, ଯେଉଁଟାକି ଆମର ବାହାରିବ ଏପ୍ରିଲ ମାସରେ, ଯେଉଁଟାକି ବର୍ତ୍ତମାନ ଆମର ଏପ୍ରିଲ ମାସ ତ ଯେଉଁଟାକି ଆମେ କହିବା ପ୍ରପର, ବୁଝିପାରିଲ ନା? ତ କେବେ ବାହାରିବ ବୋଲି ଯଦି କହିବ, ନିଶ୍ଚିତ ରୂପରେ ସମସ୍ତଙ୍କୁ କହିଦେବି, ପୁଣି ପୁରା ଏକ୍ସଟେଣ୍ଡ କରିଦେବି, କୋଡ଼ା କୋଡ଼ା କେବେ ପ୍ରକାଶିତ ପାଇବ ମଧ୍ୟ ସମସ୍ତଙ୍କୁ ଚେକ୍ କରି ଏଠି କହିଦେବି। ଦେଖ, ବର୍ତ୍ତମାନ ପିଲାମାନେ ସମସ୍ତେ ଦେଖିପାରୁଛ, ସାଇଟ୍ ଓପେନ୍ ହେଇଯାଇଛି। ବର୍ତ୍ତମାନ ସାଇଟ୍ର ଏକ୍ସପେକ୍ଟେଡ୍ ଯେଉଁଟାକି ରେଜଲ୍ଟ ପିଲାମାନେ, ଏକ୍ସପେକ୍ଟେଡ୍ କେବେ ବାହାରିବ, ପ୍ରପର ଡେଟ୍ ପିଲାମାନେ ସମସ୍ତେ ମନେ ରଖିବା। ପ୍ରପର ଡେଟ୍ ଏକ୍ସପେକ୍ଟେଡ୍ ଦେଇଦେଇଛି ଏପ୍ରିଲରେ ବାହାରିବ, କିନ୍ତୁ ପ୍ରପର ଡେଟ୍ ଯେଉଁଟାକି ସ୍କ୍ରେଟ୍ ହେଲା କି SCERT ସ୍କ୍ରେଟ୍ର odisha.nic.in ସାଇଟ୍କୁ ବର୍ତ୍ତମାନ ଏବେ ଆମେ କ'ଣ କରିବା, ବର୍ତ୍ତମାନ ଯିବା ହାରି ସେଠି ଚେକ୍ କରିବା, ଯେଉଁଟାକି ସମସ୍ତେ ଯେଉଁଟାକି କନଫର୍ମ ହେଇଯିବେ ଯେ ଦେଖ, ମୁଁ ଏଠି କ'ଣ କଲି, ସ୍କ୍ରେଟ୍ ଓଡ଼ିଶାର ସାଇଟ୍ ଓପେନ୍ କରିନେଇଛି। ବର୍ତ୍ତମାନ ସ୍କ୍ରେଟ୍ ଓଡ଼ିଶା ସାଇଟ୍ ଓପେନ୍ ହେଇଗଲା ପରେ ଆମେ ଦେଖିବା ସେଠି ନୋଟିଫିକେସନ୍ ବା ଆମର ଯେଉଁ ରେଜଲ୍ଟର କ୍ୟାଟାଗୋରୀକୁ ଯାଇ ଚେକ୍ କରିବା କେବେ ଆମର ନିଶ୍ଚିତ ରୂପରେ 100% ସିଓର ହେଇଯିବା ଯେ ବାହାରିବ। ଏଠି ସମସ୍ତଙ୍କୁ ଏଠି କ'ଣ କରିଦେଉଛି, ଯେଉଁଟାକି ସମସ୍ତଙ୍କର ଡାଉଟ୍ ଥିଲା ଯେ ସମସ୍ତଙ୍କୁ ଏଠି ଶୋ କରିଦେଉଛି ପିଲାମାନେ। କିଛି ମଧ୍ୟ ପିଲା ଆଉ କମେଣ୍ଟ କରିବ ନାହିଁ। ଯଦି ଆଉ କମେଣ୍ଟ କରିବ, ନିଶ୍ଚିତ ରୂପରେ ସେମାନଙ୍କ ଡାଉଟ୍ ମଧ୍ୟ କ୍ଲିୟର କରିଦେବି, ଯେଉଁଟାକି ଏନ୍ଏମ୍ଏସ୍ ପରୀକ୍ଷା ରେଜଲ୍ଟଟି ନିଶ୍ଚିତ ରୂପରେ କେବେ ପ୍ରକାଶ ପାଇବ, ପ୍ରପର ଡେଟ୍ଟି ଆମେ ଚେକ୍ କରିନେବା। ଏଠି ଦେଖିପାରୁଛ ନା, ସମସ୍ତଙ୍କ ପାଇଁ ହୋମ୍ ପେଜଟି ଓପେନ୍ ହେଇଯାଇଛି ଅଲରେଡ଼ି। ମୁଁ ଏଠି ଦେଖେଇ ନେଉଛି, ସ୍କ୍ରୋଲ୍ କରି କରି ସମସ୍ତଙ୍କୁ କ'ଣ କରିଦେବି, ଦେଖେଇ ନେବି। ତ ପିଲାମାନେ ଦେଖ, ଯେଉଁଟାକି ଏନ୍ଏମ୍ଏସ୍ କ୍ୟାଟାଗୋରୀକୁ ମୁଁ ଚାଲିଯିବି ଡାଇରେକ୍ଟ। ଏନ୍ଏମ୍ଏସ୍ କ୍ୟାଟାଗୋରୀର ଏନ୍ଏମ୍ଏସ୍ କ୍ୟାଟାଗୋରୀ ଆମେ ଖୋଜିବା ବର୍ତ୍ତମାନ। ଦେଖ, ଏଠି ଲେଖା ହେଇଛି, ହେଲା କି, ଏଠି ଲେଖା ହେଇଛି ତୁମର publication of NMMS result and update କ'ଣ updation in the website for payment of scholarship ଗୋଟେ ଅଛି ନୋଟିଫିକେସନଟା। ଦେଖ, ଏଠି ଆମେ କ'ଣ କରିବା, ନିଶ୍ଚିତ ରୂପରେ କ୍ଲିକ୍ କରିଯିବା। ଏଠି କ୍ଲିକ୍ କରିଯିବା। ଏଇଟା ମେନସନ୍ ହଉନି, ତାର ଅର୍ଥ ହେଲା ଯେ ଆମର ଯେଉଁ ଏପ୍ରିଲ ମାସରେ ଆମକୁ କୁହାଯାଇଛି ରେଜଲ୍ଟର ପ୍ରକାଶ ପାଇବ ବୋଲି, ନିଶ୍ଚିତ ରୂପରେ ସେଠି ଆମର କ'ଣ ହବ, ଏପ୍ରିଲ ମଧ୍ୟରେ ହିଁ ପ୍ରକାଶ ପାଇବ, ବଟ୍ ମେନସନ୍ କରାଯାଇନି ଯେ ପ୍ରପର ଡେଟ୍ଟି କେବେ ଆସିବ। ତ ଆଶା କରୁଛି ପିଲାମାନେ ସମସ୍ତେ ଏଠି 100% ସିଓର ହେଇଯିବ ଯେ ଆମର କେବେ ମେନସନ୍ ହେବ, ଏକ୍ଜାକ୍ଟଲି ଡେଟ୍ଟି ପ୍ରକାଶ ପାଇନି, ବଟ୍ ଏପ୍ରିଲରେ ହିଁ ପ୍ରକାଶ ପାଇବ। ତ ଏ ମାସରେ ହିଁ ସମସ୍ତଙ୍କର ଆସିବ ରେଜଲ୍ଟ। ତ ସମସ୍ତଙ୍କୁ କ'ଣ କରିଦେବି, ନିଶ୍ଚିତ ରୂପେ ଡେସ୍କ୍ରିପସନରେ scretodisha.nicର ଗୋଟେ କ'ଣ କରିଦେବି, ଲିଙ୍କ ପ୍ରୋଭାଇଡ଼ କରିଦେବି, ଯେଉଁଟାକି ଡାଇରେକ୍ଟ ରେଜଲ୍ଟର ଯେଉଁଟାକି ସାଇଟ୍କୁ ଆସି ସମସ୍ତେ ଡାଇରେକ୍ଟ ଚେକ୍ କରି ଜାଣିପାରିବ ସେଠି।